ସେଦିନ ସନ୍ଧ୍ୟାରେ ରୁବି ତା ମା ପାଖରେ ବସିଥିଲା। ସେତିକି ବେଳେ ସେ ତା ଫୋନରେ ତା ମାକୁ ଗୋଟେ ଝିଅର ଫଟୋ ଦେଖାଉ ଦେଖାଉ କହିଲା, ମା, ଏଇ ଦେଖ, ଏ ଝିଅଟା କେତେ ମଡର୍ଣ୍ଣ ଆଉ ସୁନ୍ଦର ଅଛି। ଇଏ ମୋ ଭାଇ ପାଇଁ ଏକଦମ ପରଫେକ୍ଟ ହବ, ହଁ ନା ମା? ସେତିକି ବେଳେ ସେ ଘରର ବଡ଼ ବୋହୂ ଶିଖା ସେଠାକୁ ଚାଲି ଆସେ। ଚାଲନ୍ତୁ ମା, ରୁବି, ଖାଇବା ମୁଁ ବାଢ଼ି ଦେଇଛି। ବୋହୂ, ଏଠିକି ଆ। ଏଇ ଦେଖ, ମୁଁ ତୋ ଦେଉର ପାଇଁ ଜୀବନସାଥୀ.କମ୍ରୁ ଗୋଟେ ଝିଅ ଖୋଜିଛି, ଯିଏକି ସୁନ୍ଦର ହେବା ସାଥିରେ ବହୁତ ଧନୀ ବି। ତ ଭିକାରୀ ବାପ ଘରେ ତ ବାହାଘର ନାଁରେ ଗୋଟେ ଦୁଇଟା ଜିନିଷ ଧରେଇ ଦେଲେ ବାସ୍। ସେଇଥିପାଇଁ ମୁଁ ମୋର ସାନ ବୋହୂକୁ ଧନୀ ଆଉ ଖାନଦାନୀ ଘରୁ ଆଣିବି, ଯିଏକି ବାକ୍ସ ବାକ୍ସ, ଟ୍ରକ୍ ଟ୍ରକ୍ ଭରିକି ଜିନିଷ ଆଣିବ। ସେ ତା ବଡ଼ ବୋହୂକୁ ଯାବତୀୟ କଥା ଶୁଣେଇବା ଆରମ୍ଭ କରି ହିଁ ଥିଲା କି ସେତିକି ବେଳେ ତା ସାନ ପୁଅ ମନୋଜ ଗୋଟେ ଷ୍ଟାଇଲିଶ ଝିଅକୁ ଧରି ସେ ଘରକୁ ଚାଲି ଆସେ। ତାଙ୍କ ଦୁହିଁଙ୍କ ବେକରେ ବରଣ ମାଳା ଥିଲା। ଏ ପୁଅ ମନୋଜ, ଏ ଝିଅ କିଏ?
ମା, ଇଏ ମିତାଲି। ଆମେ ଦୁଇ ଜଣ ବାହା ହେଇସାରିଛୁ।
କଣ, ତୁମେ ଦୁଇ ଜଣ ବାହା ହେଇସାରିଛ? ମୁଁ ମାନିବିନି ଏ ବାହାଘରକୁ। ହଁ ତ, ଆପଣଙ୍କୁ କେହି କିଛି ପଚାରିଛନ୍ତି? ଆପଣ ମାନିଲେ ନ ମାନିଲେ କ'ଣ ହେଲା? ଆପଣ ଜାଣିଛନ୍ତି କି ନାହିଁ, ଯଦି ପୁଅ ଝିଅ ଦୁହେଁ ଦୁହିଁଙ୍କୁ ପସନ୍ଦ କରନ୍ତି, ତାହେଲେ ଏଥିରେ ଆଉ କେହି କିଛି କରିପାରିବେନି, ବୁଝିଲେ? ମୁଁ ସବୁ ଜାଣିପାରୁଛି। ନିଶ୍ଚିତ ଏ ଡାହାଣୀ ଝିଅ ତତେ ବାହା ହେବାକୁ ବାଧ୍ୟ କରିଥିବ। ମୁଁ ଏ ଡାହାଣୀକୁ କେବେ ବି ମୋ ବୋହୂ ଭାବରେ ସ୍ୱୀକାର କରିବିନି। ଆପଣ ସ୍ୱୀକାର ନ କଲେ କ'ଣ ହବ? ଆଇନ ଅନୁଯାୟୀ ଏବେ ମୁଁ ହିଁ ଆପଣଙ୍କ ବୋହୂ। କୋର୍ଟରେ ମ୍ୟାରେଜ କରିଛୁ ଆମେ। ସେଇଥିପାଇଁ ଡେରି ନକରି ଶୀଘ୍ର ଯାଆନ୍ତୁ ଆଉ ବନ୍ଦାପନା ଥାଳି ଆଣିକି ମୋର ଗୃହ ପ୍ରବେଶ କରାନ୍ତୁ। ଶୀଘ୍ର ଯାଆନ୍ତୁ। ଶାଶୁର ଇଚ୍ଛା ନଥିବା ସତ୍ତ୍ୱେ ତା ନୂଆ ବୋହୂର ସ୍ୱାଗତ କରେ। ମିତାଲି ମନୋଜ ସହିତ ତା ରୁମକୁ ଚାଲିଯାଏ। ହେ ଭଗବାନ, ମା, ତୁମେ ସେ ଚାଲାକି ଭାଉଜର ମୁହଁ ଦେଖିଲ? କଥାରେ ବାଟୁଳି ବାଜୁନି, ବହୁତ ଗର୍ବ ତାର। ତୁ ଚିନ୍ତା କରନି ଝିଅ, କାଲି ଶାଶୁ ଘରେ ତାର ପ୍ରଥମ ଦିନ। ତୁ ଦେଖିବୁ, ଯଦି ମୁଁ ତା ଗର୍ବକୁ ଚୁନା ଚୁନା ନ କରିଦେଇଛି ତ। ତା ପରଦିନ ସକାଳୁ ମନୋଜର ବାପା, ମାନେ ମିତାଲିର ଶ୍ୱଶୁର, ତାଙ୍କ ସ୍ତ୍ରୀକୁ କହନ୍ତି,
ପାର୍ବତୀ, ଦେଖିଲ, ସକାଳ 10ଟା ବାଜିଗଲାଣି ଆଉ ଏ ନୂଆ ବୋହୂ ଏବେ ଯାଏଁ ତା ରୁମରେ ଶୋଇଛି। ଆଜି ପରା ନୂଆ ବୋହୂର ପ୍ରଥମ ରୋଷେଇ, ସେ ତ ଏଯାଏଁ ବିଛଣା ଛାଡ଼ିନି।
ତୁମେ ଚିନ୍ତା କରନି ମ, ସେ ଡାହାଣୀ କଥା ମୁଁ ବୁଝୁଛି। ନୂଆ ବୋହୂ, ଆଲୋ ଏ ନୂଆ ବୋହୂ। କିଛି ସମୟ ପରେ ମିତାଲି ସେଠାକୁ ଚାଲି ଆସେ। କଣ ହେଲା ଶାଶୁ ମା, କାଇଁ ସକାଳୁ ସକାଳୁ ଏତେ ଜୋରରେ ପାଟିତୁଣ୍ଡ କରୁଛନ୍ତି? ହାଁ?
ସାନ ବୋହୂ, ଇଏ କେମିତି ଭାବରେ ତୁ ତୋ ଶାଶୁ ସହ କଥା ହଉଛୁ?
ମନୋଜ, ମନୋଜ, ଟିକେ ବାହାରକୁ ଆସିଲ।
କଣ ହେଲା ପ୍ରାଣପ୍ରିୟେ?
ତୁମେ ଚୁପଚାପ ତୁମ ବାପାଙ୍କୁ ବୁଝେଇ ଦିଅ କି ସିଏ ମତେ ସମ୍ମାନ ଦେଇକି କଥା ହେବେ। ହଁ।
ବାପା, ତୁମେ ଶୁଣିଲ ତ ମିତାଲି କଣ କହିଲା? କୋଳାଙ୍ଗାର, କଣ ତତେ ଏଇ ଦିନ ଦେଖିବାକୁ ଜନ୍ମ କରିଥିଲି? ତୁ ଶେଷରେ ମାଇପି ବୋଲା ହେଇଗଲୁ। ତୁମଠୁ ହିଁ ଶିଖିଛି ବାପା।
ମିତାଲିର ଶାଶୁ ଖାଇବାର ଲିଷ୍ଟ ନୂଆ ବୋହୂ ହାତରେ ଧରେଇ ଦେଇ କହେ, ଏଇ ନେ ଧ, ଏଇଟା ତୋର ପ୍ରଥମ ରୋଷେଇର ଲିଷ୍ଟ। ଆଜି ତତେ ଏଇ ସବୁ ଖାଇବା ଆମ ସମସ୍ତଙ୍କ ପାଇଁ ବନେଇବାର ଅଛି। ଆଉ ହଁ ସାନ ଭାଉଜ, ତାପରେ ଘର ଝାଡୁ ପୋଛା ବି କରିଦବ। ଶାଶୁ ମା, ନା ତ ମୁଁ ରୋଷେଇ କରିବି ନା ହିଁ ଘରର ସଫେଇ କରିବି। ବୋହୂ ଆସିଛି ଘରକୁ, କୋଉ ଚାକରାଣୀ ଆସିନି ଯେ ଆସୁ ଆସୁ ଆପଣ କାମ ବରାଦ କରିଦେବେ। ମାନୁଛି ଆଜି ଶାଶୁ ଘରେ ମୋର ପ୍ରଥମ ଦିନ, କିନ୍ତୁ ଏଇ ପ୍ରଥମ ଦିନରୁ ହିଁ ଆପଣମାନଙ୍କ ସମସ୍ତଙ୍କର ଜୀବନ ବଦଳିବାକୁ ଯାଉଛି। ତ ମୋର ଗେହ୍ଲି ନଣନ୍ଦ, ପ୍ରଥମେ ତ ତୁମେ ଏ ଘରର ସଫେଇ କରିବ, ଆଉ ଶାଶୁମା ଆପଣ ବନେଇବେ ଖାଇବା, ସେ ବି ମୋ ପସନ୍ଦର। ବୁଝିହେଲା? ଶୁଣ ମିତାଲି, ଏସବୁ ତୁମେ କ'ଣ କହୁଛ? ଆମେ ହେଲୁ ଏ ଘରର ବୋହୂ, ଆଉ ସମସ୍ତଙ୍କର ଯତ୍ନ ନେବା ଆମର କର୍ତ୍ତବ୍ୟ।
ବଡ଼ ଅପା, ଏଇଭଳି କର୍ମକୁଢ଼ୀମାନଙ୍କ ପାଇଁ ପୁଣି କୋଉ କର୍ତ୍ତବ୍ୟ? ଏବେ ଏମିତି ହିଁ ଚାଲିବ। ବହୁତ ମୁହଁ ହେଇଗଲାଣି ତୋର। ମୁଁ ତତେ ଛାତ ଉପରୁ ଠେଲିକି ପକେଇଦେବି, ତାପରେ ତୁ ମରିକି ଭୂତ ହେଇକି ବୁଲୁଥିବୁ। ଏଇ ନିଅନ୍ତୁ, ଏଇଠି ମୁଁ ମୋବାଇଲ ଧରିଥିଲି, ଏଇଠି ହେଇଗଲା ଆପଣ କହିଥିବା ପ୍ରତ୍ୟେକଟି କଥାର ରେକର୍ଡିଂ। ଶାଶୁମା, ଆପଣ ଯଦି ମୋ କଥା ମାନିବେନି ନା, ତାହେଲେ ମୁଁ ପୋଲିସ ଷ୍ଟେସନକୁ ଯାଇ ଆପଣମାନଙ୍କ ବିରୁଦ୍ଧରେ ଯୌତୁକ ନିର୍ଯାତନା ସହିତ ଜୀବନରୁ ମାରିଦେବାକୁ ଧମକ ଦେବା ଅପରାଧ ପାଇଁ ଆପଣ ସମସ୍ତଙ୍କୁ ଆରେଷ୍ଟ କରେଇ ହାଜତ ଭିତରକୁ ପଠେଇଦେବି। ସେଇଥିପାଇଁ ମୁଁ ଯେମିତି ଯେମିତି କହୁଛି, ଚୁପଚାପ ସେମିତି କରିଚାଲନ୍ତୁ। Okay, getting my point?
ନାଇଁ ନାଇଁ ବୋହୂ, ସେମିତି କିଛି କରିନି। ମୁଁ ଭୁଲରେ କହିଦେଲି ନା। ତୁ ଯାହା କହିବୁ ଆମେ ସବୁ କରିବୁ।
ତାପରେ ମିତାଲି ସେ ସମସ୍ତଙ୍କୁ କାମରେ ଲଗେଇ ଦିଏ। ଓ ଗେହ୍ଲି ନଣନ୍ଦ ମୋର, ଟିକେ ଶୀଘ୍ର ଶୀଘ୍ର ହାତ ଚଲାଅ, ନହେଲେ ରେକର୍ଡିଂଟା। ନାଇଁ ନାଇଁ ଭାଉଜ, ମୁଁ କରୁଛି ନା, ମୁଁ କରୁଛି। ତୁମେ ସଫା ଉପରେ ଆରାମସେ ବସ। ଯଦି କିଛି ଦରକାର ହବ ତାହେଲେ ମତେ କହିଦେବ। ଶାଶୁମା, ଶାଶୁମା, ଖାଇବା ହେଲା କି ନାହିଁ? ଖାଇବା ପାଇଁ କ'ଣ କାଲି ଯାଏ ଅପେକ୍ଷା କରିବାକୁ ପଡ଼ିବ କି? ହେଇଗଲା ବୋହୂ, ହେଇଗଲା। ଥକା ହରା ନଣନ୍ଦ ସଫେଇ କରିସାରି ହାଲିଆ ହୋଇ ସେଇଠି ତଳେ ହିଁ ଶୋଇପଡ଼ିଲା, ଯାହାକୁ ଦେଖି ମିତାଲି କହିଲା, ଆରେ ଆରେ, ଏଇଠି ତଳେ କ'ଣ ପଡ଼ିକି ରହିଛ? ଯାଅ, ସେଇଠି ମୋ ଲୁଗା ସବୁ ଅଛି, ସଫା କରିଦିଅ। ଛାଡ଼ ନା ମିତାଲି, ରୁବିଙ୍କୁ ଯିବାକୁ ଦିଅ, ଲୁଗା ସବୁ ମୁଁ ସଫା କରିଦଉଛି ନା। ନାଇଁ, କିଛି ଦରକାର ନାହିଁ। ମୁଁ କହିଲି ନା ଆଜି ତୁମର ଛୁଟି ବୋଲି, ତୁମେ ଆଜି କିଛି କରିବନି। ସେପଟେ ଶାଶୁ ଝାଳରେ ଲଥପଥ ହେଇ ଖାଇବା ବନେଇ ସାରି ରୋଷେଇ ଘରୁ ଆସି ଖାଇବା ବାଢ଼େ। ଅଫ୍, ଏଇଟାକୁ କ'ଣ ଖାଇବା କହନ୍ତି? ଦେଖିଲା ବେଳକୁ ତ ଖାଇବାକୁ ଇଚ୍ଛା ହଉନି। ନେଇଯାଅ ଏ ବେକାର ଖାଇବା, ମୁଁ ଖାଇବିନି। ମୁଁ ଏବେ ହିଁ ମୋ ପାଇଁ କିଛି ହୋଟେଲରୁ ଅର୍ଡର କରି ନଉଛି। ହେଲେ ବୋହୂ, ମୁଁ ଏତେ ପରିଶ୍ରମ କରି ବନେଇଛି, ପୁରାପୁରି 3 ଘଣ୍ଟା ଲାଗିଲା ମତେ ରୋଷେଇ ଘରେ ଖାଇବା ବନଉ ବନଉ। ତ ମୁଁ କ'ଣ କରିବି? ବାପା, ବାପା, ଏ ଖାଇବା ନେଇ ବାହାରେ କୁକୁରକୁ ଦେଇ ଦେଇ ଆସନ୍ତୁ। ଆଉ ଆପଣଙ୍କୁ ମୁଁ ଯୋଉ ପରିବା ଆଣିବାକୁ କହିଥିଲି, ସେ କାମ ହେଇଛି କି ନାହିଁ?
ହଁ ବୋହୂ, ମୁଁ ବଜାରରୁ ପରିବା ନେଇ ଆସିଛି।
ଆଚ୍ଛା, ଭେରି ଗୁଡ୍। ସନ୍ଧ୍ୟା ପାଇଁ ମୁଁ ଘରେ ଗୋଟେ ଛୋଟ ପାର୍ଟିର ପ୍ଲାନିଂ କରିଛି, ତେଣୁ ଆପଣମାନେ ତିନି ଜଣ ଶୀଘ୍ର ଶୀଘ୍ର ଯାଆନ୍ତୁ ଆଉ ପାର୍ଟିର ବନ୍ଦୋବସ୍ତରେ ଲାଗିଯାଆନ୍ତୁ। ରୋଷେଇ ହଁ। ତାପରେ ସେ ତିନି ଜଣ ରୋଷେଇ ଘରକୁ ଚାଲିଯାଆନ୍ତି। ରୁବି କାନ୍ଦି କାନ୍ଦି ତା ମାକୁ କହେ, ମା, ଏ ନୂଆ ଭାଉଜ ଆମ ପାଇଁ ଏମିତି କାହିଁକି କରୁଛି? ବଡ଼ ଭାଉଜ ତ କେବେ ଆମ ସହ ଏମିତି କରୁନଥିଲେ। ଏସବୁ ଆମ କର୍ମର ଫଳରେ ମା। ଆମେ ଯାହା ସବୁ ବଡ଼ ବୋହୂ ସାଥିରେ କରିଛୁ, ଆଜି ତାରି ଦଣ୍ଡ ଆମକୁ ମିଳୁଛି। ସେତିକି ବେଳେ ମିତାଲି, ଶିଖା ଆଉ ମନୋଜ ବି ସେଠାକୁ ଚାଲି ଆସନ୍ତି। ଯାହା ହଉ ଶାଶୁମା, ଆପଣଙ୍କୁ ଆପଣଙ୍କ ଭୁଲର ଆଭାସ ତ ହେଲା, ଆଉ ଆପଣଙ୍କୁ ମୋ ସାଙ୍ଗର ମୂଲ୍ୟ ବି ଜଣାପଡ଼ିଲା। ହଁ ଶାଶୁମା, ଶିଖା ମୋର ସାଙ୍ଗ। କ'ଣ ସେ କ'ଣ ସତ କହୁଛି ବଡ଼ ବୋହୂ? ହଁ ମା, ଇଏ ମୋ ପିଲାବେଳର ସାଙ୍ଗ। ଆଉ ବଡ଼ ହେଇ ପାଠ ପଢ଼ିବାକୁ ସେ ବିଦେଶକୁ ଚାଲି ଯାଇଥିଲା। ଯେତେବେଳେ ଇଣ୍ଡିଆକୁ ଆସିଲା ତ ମନୋଜ ସହ ଦେଖାହେଲା, ଆଉ ଦୁହିଁଙ୍କ ସାଥିରେ ଦୁହିଁଙ୍କର ପ୍ରେମ ହେଇଗଲା। ତାପରେ ଯେତେବେଳେ ମନୋଜ ମୋତେ ତା ସହ ଦେଖା କରେଇଲେ, ସେତେବେଳେ ଯାଇ ମୁଁ ଜାଣିଲି ଯେ ସେ ମୋ ପିଲାବେଳର ସାଙ୍ଗ ମିତାଲି ବୋଲି। ସୋ ସରି ଶାଶୁ ମା, ମୁଁ ଆପଣଙ୍କ ସହ ଏସବୁ କରିବାକୁ ତ ଚାହୁଁନଥିଲି, କିନ୍ତୁ ଆପଣ ଯାହା ସବୁ ମୋ ସାଙ୍ଗ ସାଥିରେ କରିଥିଲେ ତାରି ପ୍ରତିଶୋଧ ନେବାକୁ ମୋତେ ଏସବୁ କରିବାକୁ ହିଁ ପଡ଼ିଲା।
ବଡ଼ ବୋହୂ, ଆମକୁ କ୍ଷମା କରିଦେ। ତୋର ଦୁଃଖ କଷ୍ଟକୁ କେବେ ବି ମୁଁ ବୁଝିପାରିଲିନି। କ୍ଷମା କରିଦେ ରେ ମା।
ତାପରେ ସମସ୍ତେ ଶିଖାକୁ କ୍ଷମା ମାଗିଲେ। ଶିଖା ସମସ୍ତଙ୍କୁ କ୍ଷମା କରିଦେଲା। ଆଉ ଏମିତି ଭାବରେ ନୂଆ ବୋହୂର ଶାଶୁ ଘରେ ପ୍ରଥମ ଦିନର ପ୍ଲାନ୍ ସଫଳ ହେଇଗଲା।